ଆସିକା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଜ୍ଞାପନ କରିବୁ, ତାଙ୍କୁ ସମ୍ମାନ ଜଣାଇବୁ। ଗତ ବିଧାନସଭାରେ ସେମାନଙ୍କର ନିଷ୍ପତ୍ତି ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କୁ ସମ୍ମାନ ଜଣାଇବୁ। ଏବଂ ଆଜି ଆସ୍କାକୁ ନେଇ ସାରା ଓଡ଼ିଶାରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି। ଏଇଥିପାଇଁ ଯେ ଆପଣମାନେ ଜାଣିଥିବେ, ଗୋଟେ ଭିଡ଼ିଓ ଭାଇରାଲ ହେଇଛି। ଆମ ଯିଏ ସ୍ଥାନୀୟ ବିଧାୟକ ବଟି ମାଗିବା ଉଦ୍ଦେଶ୍ୟରେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି। ସେଇଥିପାଇଁ ଆଜିର ଉଦ୍ଦେଶ୍ୟ ଆସିକା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଯେଉଁ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ, ଆକୁ ଆମେ ଦୃଢ଼ ନିନ୍ଦା କରିଛୁ ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଆଉ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିଶ୍ଚିତ ଭାବରେ ନିବେଦନ କରୁଛୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଇଏ ଏକ ଆତ୍ମସମୀକ୍ଷା କରିବାର ସମୟ। ସେ ବିଜେପି ହେଉ କିମ୍ବା ବିଜୁ ଜନତା ଦଳ ହେଉ, କହିବାର ତାତ୍ପର୍ଯ୍ୟ ଯେ ଯେଉଁମାନେ ଦଳରେ, ମୁଁ ଏ କଥା ବିଜେପିର ନେତୃତ୍ୱମାନଙ୍କୁ ଜଣାଇବା ପାଇଁ ଆପଣମାନଙ୍କ ମାଧ୍ୟମରେ ଚାହେଁ, ସିଏ ବିଜେପିରେ କେବେ ବିଜେପିର ଦାୟିତ୍ୱରେ କିମ୍ବା କୌଣସି କର୍ମ କାର୍ଯ୍ୟକ୍ରମରେ ନଥିଲେ। ଆଗରୁ ଜନତା ଦଳ, ତାପରେ ସ୍ୱାଧୀନ, ତାପରେ କଂଗ୍ରେସ, ଏବେ ବିଜେପି। ଆଉ ସେମାନେ, ମୁଁ କହି ରଖିବା ପାଇଁ ଚାହେଁ, ଦୀର୍ଘ ଅଳ୍ପ ଦିନ ତଳେ, 2-3 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଆମ ସ୍ଥାନୀୟ ବିଧାୟକଙ୍କର ଗୋଟେ ବାଇଟ୍ଟେ ଦେଖୁଥିଲି, ବୋଧେ ଭୁବନେଶ୍ୱରରେ ସେ ବାଇଟ୍ ଥିଲା। ସେ ତାଙ୍କ ବାଇଟ୍ ମାଧ୍ୟମରେ କହୁଥିଲେ, ମୋ ଜୀବନକୁ ବର୍ବାଦ କରିଦେଲେ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ। କହିବା ତାତ୍ପର୍ଯ୍ୟ ଯେ ଗୋଟେ ବିଧାୟକ ପାଇଁ ଗୋଟେ ଜାତୀୟ ସ୍ତରୀୟ ଦଳ ବଦନାମ ହେବା ପାଇଁ ଯାଉଛି। ସାରା ଓଡ଼ିଶାରେ ଇଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଆସ୍କାକୁ ନେଇ। ତେଣୁ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଆଜି ବିଜୁ ଜନତା ଦଳର ମଧ୍ୟ ଆତ୍ମସମୀକ୍ଷା କରିବାର ଆମର ନେତୃତ୍ୱମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହେଁ ଯେ ରିଜାଇନ୍ ମମତା ମହନ୍ତ, ସରି, ମମତା ମହନ୍ତ କାହିଁକି ରିଜାଇନ୍ କରି ଆଜି ବିଜେପିରେ ଜଏନ୍ କଲେ? ଯେଉଁମାନେ ଦଳର ଆନୁଗତ୍ୟ ନଥିବେ ତାଙ୍କୁ ଟିକେଟ ଦେଇ ନିର୍ବାଚିତ ହେଲା ପରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆଜି ଯାହା ବିଜେପିରେ ଦେଖୁଛ, କାଲି ବିଜେପି ଦେଖୁଥିଲ, ଏବେ ଦେଖୁଛ, ଆଜି ବିଜେପିରେ ତାହା ପୁରାପୁରି ଭାବରେ ହେଇଛି। ଏଠି ଆଉ ଦଳୀୟ ଚିନ୍ତାଧାରା କି ଲୋକଙ୍କ ସେବା କରିବାରେ କିଏ ନାହାନ୍ତି। ଖାଲି ଗାନ୍ଧୀ ପ୍ରତିଛବି ଯୋଉଠେ ଯୋଉ କାଗଜରେ ସେଇଥିପ୍ରତି ସେମାନେ ଆକୃଷ୍ଟ ହୋଇ କାର୍ଯ୍ୟ କରୁଛନ୍ତି। ତେଣୁ ଏଇଥିରୁ ନିବୃତ୍ତ ରହିବା ପାଇଁ ମୁଁ ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହେଁ, ବିଜେପିର ରାଜ୍ୟ ସଭାପତି ଅଳ୍ପ ଦିନ ତଳେ ଗୋଟେ ବାଇକ୍ ତାଙ୍କର ଗୋଟେ ଇଏରେ ଦେଖୁଥିଲି ମୁଁ ଗୋଟେ ପ୍ରିଣ୍ଟ ମିଡ଼ିଆରେ ଯେ ପିସି ଯିଏ ଦବ ସିଏ ଦଣ୍ଡବିଧାନ ହେବ, ଯିଏ ନବ ସିଏ ଦଣ୍ଡବିଧାନ ହେବ। ଏବଂ ଆପଣଙ୍କ ମାଧ୍ୟମରେ ସମୟ ସାପେକ୍ଷ ୟାକୁ ତଦନ୍ତ କରି ଦୋଷୀ କେତେ ଦୂର ଦଣ୍ଡ ପାଉଛି ସେଇଟା ଆପଣମାନଙ୍କ ଇଏ ମାଧ୍ୟମରେ ଆମେ ଅପେକ୍ଷାରତ ରହିଲୁ ଯେ ଆଜି ଏକ ନ୍ୟାସନାଲ ଦଳ ଗୋଟେ ବ୍ୟକ୍ତି ପାଇଁ, ଗୋଟେ ନିର୍ବାଚନ ମଣ୍ଡଳୀର ବିଧାୟକ ପାଇଁ ଆଜି ନିନ୍ଦିତ, ଅପମାନିତ ଏବଂ ଲଜ୍ଜିତ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ନିଶ୍ଚିତ ଭାବରେ ବିଜେପି ହଉ କି ବିଜେଡି ହଉ, ସେଇମାନଙ୍କ ପ୍ରତି ଆସ୍ଥା ପ୍ରକଟ କରି ଯଦି ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିଯିବେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଦଳ ହେଲେ ମଜବୁତ ହେଇ ରହିବ। ଧନ୍ୟବାଦ।
ଏଣୁ ଗୋଟିଏ ରାଜ୍ୟର ବିଜେପି ଦଳର ନେତୃତ୍ୱ ନେଉଥିବା ସରକାରଙ୍କର ଅଧୀନରେ ପରିଚାଳିତ ହେଉଥିବା ସେ ଭାଇରାଲରେ କେତେକ ଲୋକଙ୍କୁ ସିଏ ବଟିଆ ଆକାରରେ ଆଦାୟ କରିବା ପାଇଁ ଅନୁରୋଧ କରୁଛି। ଏଣୁ ମୁଁ ରାଜ୍ୟ ସରକାର, ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏହା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଆଲୋଚନା କରି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି। ଏତିକି କହୁଛି।
ମୁଁ ନଚିକେତା ସ୍ୱାଇଁ, ଗଞ୍ଜାମ ଜୋନ୍ ବିଜୁ ଯୁବ ଜନତା ଦଳର ସଭାପତି। ଦେଖନ୍ତୁ, ଗତ 2 ଦିନ ହେଲା ସାମାଜିକ ଗଣମାଧ୍ୟମରେ ଦୁଇ ଗୋଟି ଅଡ଼ିଓ ଘୁରି ବୁଲୁଛି ଏବଂ ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ, ସେଇଥିରେ ଯିଏ ଆସିକାର ସ୍ଥାନୀୟ ବିଧାୟକ ଅଛନ୍ତି, ସିଏ ଯେଉଁ ବାଲି ଲିଜ୍ ଧାରୀମାନଙ୍କୁ ପଇସା ମାଗିବାର ଅଡ଼ିଓ ଘୁରି ବୁଲୁଛି। ଆମେ ଆସିକା ବିଜୁ ଜନତା ଦଳ ତରଫରୁ ଦାବି କରୁଛୁ ଯେ ରାଜ୍ୟ ସରକାର ଏହା ଉପରେ ନିଶ୍ଚିତ ଭାବେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାହିଁକି ସାଧାରଣରେ ଏଠି ବହୁ ବ୍ୟବସାୟୀ ବସବାସ କରୁଛନ୍ତି, ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବ୍ୟବସାୟୀ ଠାରୁ ଆରମ୍ଭ କରିକି ସରକାରୀ ଅଫିସର ସମସ୍ତଙ୍କୁ ଚାନ୍ଦା ଓ ଦାଦା ବଟି ଆଦାୟ କରିବା ସମସ୍ତ ସହରରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। ତେଣୁ ଆମେ ନିଶ୍ଚିତ ଭାବେ ଦାବି କରୁଛୁ, ଏହା ଉପରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଦଣ୍ଡ ବି ବିଧାନ କରାଯାଉ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଦେଖନ୍ତୁ, ସତ କେବେ ଲୁଚି ରହେ ନା, ଯାହା ସତ ସର୍ବସାଧାରଣରେ ଜାଣିଛନ୍ତି। ଏବଂ ଯିଏ ବିଧାୟକ ଅଛନ୍ତି, ୟାଙ୍କର ପୂର୍ବ ଇତିହାସ ଆପଣମାନେ ଦେଖିବେ ଯେ ଆସିକା ସର୍ବସାଧାରଣରେ ସେ ତାଙ୍କର ଯୋଉ ବିଧାୟକ ହାତ ପାଣ୍ଠି ଅଛି, ସେଇଠୁ ମଧ୍ୟ ସିଏ ପଇସା ନେବାର ଅଭିଯୋଗ ଆସିଛି। ତେଣୁ ଆପଣମାନେ ତାହାର ସତ୍ୟାସତ୍ୟ ନିଶ୍ଚୟ ଭାବେ ଜାଣିପାରିବେ। ଯାହା ସତ ନିଶ୍ଚିତ ଭାବେ ସାମ୍ନାକୁ ଆସିବ, ସମସ୍ତ ସର୍ବସମ୍ମୁଖ ସମସ୍ତେ ଜାଣିବେ ଯେ କୋଉଟା ସତ, କୋଉଟା ମିଛ।
ଦିଲ୍ଲୀପ କୁମାର ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲା ଉପସଭାପତି, ବିଜୁ ଜନତା ଦଳ। ତଦନ୍ତ ସାପେକ୍ଷ। ମୁଁ କହି ରଖିବା ପାଇଁ ଚାହେଁ, ମୁଁ ମଧ୍ୟ ଜାଣିଛି, ଆପଣମାନେ ମଧ୍ୟ ଜାଣିଛନ୍ତି, ଗୋଟେ ଅଡିଓ ଭାଇରାଲ ହେଉଛି, କିଏ କାହାକୁ ବଟି ମାଗୁଛି ଆପଣ ସେ ଭଏସ ମାଧ୍ୟମରୁ ଜାଣିପାରୁଥିବେ। କୋର୍ଟ ତ କିଏ କହୁନଥିବ ଏବଂ ବିଧାୟକ ମାଗୁଛି ବୋଲି, କିନ୍ତୁ ନାଁ ଧରିକି ମଧ୍ୟ ସେ କହୁଛନ୍ତି, ଇଂଲିଶରେ କହୁଛନ୍ତି। ମୁଁ ଜାଣିଛି, ଆପଣମାନେ ମଧ୍ୟ ଜାଣିଥିବେ। ବର୍ତ୍ତମାନ ଆମେ ବିଜୁ ଜନତା ଦଳ ତରଫରୁ ରାଜ୍ୟ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ଏହାର ତଦନ୍ତ ସାପେକ୍ଷ, ଦୋଷୀ ଉପଯୁକ୍ତ ଦଣ୍ଡ ପାଇବା ଆବଶ୍ୟକ। ନିଶ୍ଚିତ ଭାବରେ ବିଜେଡି ରାଜରାସ୍ତାକୁ ଆସିବ, ଏହା ଉପରେ ଆନ୍ଦୋଳନ କରିବ। ଆପଣମାନେ ରାଜ୍ୟ ସାରା ଇଏ ଅଡିଓ ଘୁରି ବୁଲିଲାଣି, ଆପଣମାନେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଇଏ ତଦନ୍ତ ସାପେକ୍ଷ। କାଲି ଭୁବନେଶ୍ୱରରେ ମଧ୍ୟ ବାଇଟ୍ ଦେଇଛନ୍ତି। ନିଶ୍ଚିତ ଭାବରେ ବିଧାନସଭା ଚାଲିଛି, ବିଧାନସଭାରେ ଇଏ ନିଶ୍ଚିତ ଭାବରେ ହୁଲସ୍ଥୁଲ ହବ, ବିଜେଡି ଏହାକୁ ନେଇକରି ଉତ୍ଥାପନ କରିବ। ଆଜ୍ଞା, ମୁଁ ଦୋଷୀ ବୋଲି କେବେ କହିବି? ମୁଁ ନିଜେ ଦୋଷୀ ବୋଲି ଆପଣ ଆଗରେ କହିବି? ମୁଁ ଦୋଷୀ ସ୍ୱୀକାର କରିକି, ଦୋଷ ସ୍ୱୀକାର କରିକିରି ମୁଁ ଦୋଷୀ ବୋଲି କହିବି? ଦୋଷୀ କୋଉମାନେ ସାବ୍ୟସ୍ତ ହୁଅନ୍ତି? ଯୋଉମାନେ ଆଇନଗତ ଭାବରେ ଯାଆନ୍ତି, ସେମାନଙ୍କୁ ଆଇନଗତ ଦଣ୍ଡ ଦିଆଯାଏ, ଦୋଷୀ ସାବ୍ୟସ୍ତ କରାଯାଏ। ତେଣୁକରି ମୁଁ ପ୍ରଥମରୁ ଆପଣଙ୍କୁ କହିଲି ତଦନ୍ତ ସାପେକ୍ଷ।
ନିଶ୍ଚିତ ଭାବେ ମୁଁ ବିଜୁ ଜନତା ଦଳ ତରଫରୁ କହୁଛି, ଏକ୍ସ ML ମାଧ୍ୟମରେ। 2 ଦିନ ହେଲା ତଳେ ଗୋଟିଏ ଅଡିଓ ଭାଇରେଲ ହେଇଛି। ସେ ଭାଇରେଲ ଶୁଣି ଲୋକମାନେ ବହୁତ ମର୍ମାହତ ହୋଇଛନ୍ତି। ଏଣୁ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଆଜି ସାରା ଓଡ଼ିଶାରେ ବା ଆସିକା ନିର୍ବାଚନ ମଣ୍ଡଳୀରେ ଯେଉଁ ଚର୍ଚ୍ଚା ହେଉଛି, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ମୁଁ ଅନୁରୋଧ କରୁଛି ରାଜ୍ୟ ସରକାର, ବର୍ତ୍ତମାନ ରାଜ୍ୟ ସରକାରଙ୍କୁ, ଏହା ଯଦି ସତ୍ୟାସତ ହୋଇଥାଏ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି ସମସ୍ତ ମିଡ଼ିଆ ଭାଇମାନଙ୍କୁ। ବଟି ମାଗୁଛି ବାଲି ଭାଇ, ବାଲି ମାଫିଆମାନଙ୍କୁ, ଭାଇମାନଙ୍କୁ ବଟି ଆକାରରେ ମାଗୁଥାଉଛି। ଏଣୁ ଜନତାମାନେ ତାକୁ ସମସ୍ତେ ବିରୋଧ କରିବା ସତ୍ତ୍ୱେ ଆପଣ ଜାଣିଛନ୍ତି, ଆଉ ସେଇଟା ମୁଁ କିଛି ଦୋହରାଉନି। ନିଶ୍ଚିତ ଭାବେ ଏହା ରାଜ୍ୟ ସରକାର ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ML ମାଗୁଛନ୍ତି, ତାହା ତଦନ୍ତ କରିବା ସାପେକ୍ଷ ବୋଲି ମୁଁ ଅନୁରୋଧ କରୁଛି।